ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଘର ପାଖରେ ଗୋଟେ ମଲ୍ ଅଛି। ତ ସେ ମଲ୍ରେ ପାଖାପାଖି କିଛି ପୁରୁଣା କାର୍ ଅଛି, ଲାଇକ୍ 90ର ପୂର୍ବରୁ ଯେଉଁ ସବୁ କାର୍ ମାନେ ଥାଏ, ସେଇ ସବୁ ଡିଫରେଣ୍ଟ ଟାଇପ୍ର ପୁରୁଣା କାର୍ ଅଛି। ଆପଣ ଦେଖିପାରିବେ, କାର୍ ହେଇଗଲା, ଆମର ପୁରୁଣା କ୍ୟାମେରା ହେଇଗଲା, ରେଡ଼ିଓ ହେଇଗଲା। ତ ଆଉ କେମିତି କ'ଣ ସେଇ ଟାଇମ୍ରେ ସବୁ ଥିଲା, ଲାଇକ୍ ରେଡ଼ିଓରେ ଆମେ କ'ଣ କେଉଁ ଟାଇପ୍ର ରେଡ଼ିଓ ଥିଲା, କେଉଁ ଟାଇପ୍ର ଆମେ ଫୋନ୍ ୟୁଜ୍ କରୁଥିଲେ, ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲା, ତ ସବୁ ସେଇଠି ଅଛି। ବହୁତ ଡିଫରେଣ୍ଟ ଓଲ୍ଡ ଜେନେରେସନ୍ର ସବୁ ଜିନିଷ ସେଠି ଆଭେଲେବୁଲ୍ ଅଛି। ତ ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ପାଇଁ। ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ପୁରୁଣା ଷ୍ଟୋରରେ, ଯେଉଁଠି ଆପଣମାନେ ଦେଖିପାରୁଥିବେ ବିଭିନ୍ନ ବିଭିନ୍ନ ଗାଡ଼ି। ସବୁ ଓଲ୍ଡ ଜେନେରେସନ୍ର ଗାଡ଼ି। ତ ଆପଣଙ୍କୁ ପୁରା ଡିଟେଲ୍ସ ମୁଁ ଦେଖାଉଛି। ପୁରା ସବୁ ପ୍ରକାରର ଗାଡ଼ି ଆଭେଲେବଲ୍ ଏଠି। ଆପଣ ଦେଖିପାରୁଥିବେ ସବୁ ପ୍ରକାରର ଗାଡ଼ି। ମୁଁ ଆପଣଙ୍କୁ ଫ୍ରଣ୍ଟ ଫେସ୍ କରିକି ଦେଖାଉଛି। ଦେଖିପାରୁଥିବେ ପୁରା ଡିଫରେଣ୍ଟ ଡିଫରେଣ୍ଟ ଗାଡ଼ି ଆଉ ବହୁତ ପୁରୁଣା ଜେନେରେସନ୍ର ଗାଡ଼ି। ଏଇଟା ବି ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଏଇଟା ହାଉ it's looks like, ତାର ସବୁ କିଛି। ଏଇଟା ବି ଦେଖିପାରୁଥିବେ। ଏଇଟା କ୍ଲାସିକ୍ କାର୍। ପୁରା ଭ୍ୟୁ ଆଙ୍ଗେଲରେ ଦେଖାଉଛି ଆପଣଙ୍କୁ। ଏଇଟା ବି ଫୋର୍ଡ। ଦେଖିପାରୁଥିବେ, ବହୁତ ପୁରୁଣା ଗାଡ଼ି, ଭ୍ୟୁ ଦେଖାଉଛି। ଆଉ ଏଇଟା ବି କ୍ଲାସିକ୍ ଜେନେରେସନ୍ର, ଦେଖନ୍ତୁ। ଏଇଟା ବି ଦେଖନ୍ତୁ, ପୁରୁଣା ଭ୍ୟୁ ଗାଡ଼ି। ଆପଣଙ୍କୁ ପୁରା କ୍ଲୋଜ୍ କରି ଦେଖାଉଛି। ଏଇଟା ଦେଖନ୍ତୁ, I think ଏଇଟା ଆମ ଓଡ଼ିଶାରେ ବି ଏଇ ଗାଡ଼ି ଟାଇପ୍ର ଅଛି ବୋଧେ। ଯଦି ଥିବ ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। ଗୋଟେ ସାଇଡ଼୍ରେ ବି ଦେଖନ୍ତୁ ପୁରା ଫୁଲ୍ ଭ୍ୟୁ। ଆପଣଙ୍କୁ ଦେଖେଇ ଦେଉଛି ଆ ଭିତରେ କ'ଣ ସବୁ ସାଇକେଲ ଅଛି। ଏଇଟା ଦେଖନ୍ତୁ, ଏଇଟା ପୁରୁଣା ଜମାନା ସାଇକେଲ। ଦେଖନ୍ତୁ ଆପଣ, ପୁରୁଣା ଜମାନା ସାଇକେଲ। ଆଉ ଏଇଟା ହେଉଛି ଡିଫରେଣ୍ଟ ଡିଫରେଣ୍ଟ ଲକର୍। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସେ ଜମାନା ଲକର୍। ଆଉ ଏଠି ଆମର ଡିଫରେଣ୍ଟ ଲାଇକ୍ କ୍ୟାମେରା ଅଛି, ସବୁ ଜେନେରେସନର କ୍ୟାମେରା, ଲାଇକ୍ 90sର କ୍ୟାମେରା ଆଣ୍ଡ ଏଭ୍ରିଥିଙ୍ଗ ସବୁ ପ୍ରକାରର ଅଛି। ଏଠି ଆମର ଓଲ୍ଡ ରେଡ଼ିଓ ସେକ୍ସନ ଅଛି। ଦେଖିପାରୁଥିବେ ପୁରା ରେଡ଼ିଓ ସେକ୍ସନ। ଆଉ ଏଇଟା ହେଉଛି ଆମର କ୍ୟାପ୍ସ, ଲାଇକ୍ ଦେଖନ୍ତୁ, ସବୁ ଡିଫରେଣ୍ଟ ଟାଇପ୍ର 90 ଠାରୁ ଆରମ୍ଭ କରି। ଆଉ ଏଇଟା ହେଉଛି ରେଡ଼ିଓ। ଆପଣ କମେଣ୍ଟ ସେକ୍ସନରେ ବତାନ୍ତୁ ଏଇଟା କେଉଁ ଟାଇପ୍ର ରେଡ଼ିଓ, ଆପଣ ବତେଇ ପାରିବେ। ଦେଖନ୍ତୁ ପୁରା ଏଇଟା ବି ଆସିଗଲା ସ୍କୋୟାର ସେପ୍ର କ୍ୟାମେରା। ପୁଣି ଏଗେନ୍ ଆପଣଙ୍କୁ ଦେଖାଉଛି ପୁରା ଭ୍ୟୁ କରିକିରି। ଏଇଟା ଆମର ଟେଲିଫୋନ୍। ଦେଖନ୍ତୁ ପୁରା ଟେଲିଫୋନ୍। ତ ଏଇଟା ବି ଡିଫରେଣ୍ଟ ଜେନେରେସନର ଟେଲିଫୋନ୍ ଦେଖନ୍ତୁ। ହଁ, ଫାଇନାଲି ଏଇଟା ଆପଣ କମେଣ୍ଟ କରିକି ଦେଖେଇବେ। ଏଇଟା ଆମର କ୍ଲଥ୍ ମେସିନ୍, ଯେଉଁଟା ଆମର ଷ୍ଟିଚିଂ ହେଇଥାଏ ସେଇଟା। ତ ଏଇ ଟାଇପ୍ର ସବୁ କିଛି ଅଛି। ଆପଣଙ୍କୁ ଦେଖାଉଛି, ଆଉ କିଛି ବି ଅଛି ସେପଟ ସାଇଡ଼୍ରେ ଗାଡ଼ି। ମୁଁ ଆପଣଙ୍କୁ ବୁଲେଇକିରି ସବୁ କିଛି ଦେଖାଉଛି।
ଏପଟ ସାଇଡ଼୍ରେ ବି କେତେ ବଢ଼ିଆ ଭାବରେ ଦେଖନ୍ତୁ, ଏଇ ଟାଇପ୍ର କାର୍ ଲାଗୁଛି ଯେମିତି। ଏଇଟା ବି ଦେଖନ୍ତୁ, ପୁରା ରେଡ୍ କଲର୍ର ଭ୍ୟୁ ବଢ଼ିଆ ଲାଗୁଛି। ଆପଣ ଦେଖିବେ ଆଉ ପୁରା କଲର୍ର ଦେଖିପାରୁଥିବେ। ଏପଟ ସାଇଡ଼୍ରେ ବି ଗୋଟେ ଡିଫରେଣ୍ଟ ଭେରାଇଟିର କାର୍, ସବୁ ଓଲ୍ଡ ଜେନେରେସନ୍ର।
ତ ଏଇଟା ବି ଦେଖନ୍ତୁ, ଏଇଟା ବି କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଦେଖାଯାଉଛି। ଏଇଟା ବି ଦେଖନ୍ତୁ, ଆପଣ କମେଣ୍ଟ ସେକ୍ସନରେ ବତାନ୍ତୁ ଏଇଟା କୋଉ କାର୍, ତ ଆପଣମାନେ ବତେଇ ପାରିବେ। ତ ଆପଣମାନେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏଇଟା ବି ଗୋଟେ ଡିଫରେଣ୍ଟ ଭେରାଇଟିର, ଆପଣମାନେ ଦେଖନ୍ତୁ। ଆଉ ଏପଟ ସାଇଡ଼ରେ ଆପଣ ଦେଖିପାରିବେ, ଏଇଟା ଆମର ଜିପ୍ ଟାଇପ୍ର ମଡ଼େଲ, ଯେମିତିକି ଲ୍ୟାଣ୍ଡ ରୋଭର୍ସ। ଏଇଟା ହେଉଛି ଲ୍ୟାଣ୍ଡ ରୋଭର୍ସ। ତ ଆପଣମାନେ ଦେଖିପାରୁଥିବେ। ଏଇଟା ବି ଦେଖନ୍ତୁ, କେତେ ବ୍ଲାକ୍ କଲର୍ର, କେତେ ବଢ଼ିଆ ଲାଗୁଛି ଏ ଗାଡ଼ିଟା। ତ ମାନେ ସବୁ ଡିଫରେଣ୍ଟ ଭେରାଇଟି, ଡିଫରେଣ୍ଟ ଡିଜାଇନ। ଏଇଟା ବି ଲ୍ୟାଣ୍ଡ ରୋଭରର, କେତେ ବଢ଼ିଆ ଲାଗୁଛି ଆପଣଙ୍କୁ। ଏପଟ ସାଇଡ଼କୁ ମୁଁ ପଳେଇ ଆସିଲି। ଏଇଟା ବି କିଛି ଗୋଟେ ପୁରୁଣା ଜିନିଷ, ମାନେ ଓଲ୍ଡ ଜେନେରେସନର କିଛି ଜିନିଷ ଅଛନ୍ତି। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ, ଯେମିତି ମାଳିର ଆଉ କାଠର ମେସିନ୍, ଆଉ ଯୋଉଟା କପଡ଼ା ସିଲେଇ କରନ୍ତି ଓଡ଼ିଆରେ।
ଦେଖନ୍ତୁ, ଆମ ଲେଟେଷ୍ଟ କ୍ୟାମେରା ଜେନେରେସନ୍ ଦେଖିପାରୁଥିବେ। ଟିକେ ଭଲସେ ଦେଖନ୍ତୁ ପୁରା ଭ୍ୟୁ। ଏଇଟା ବି ସେମ୍ ଟାଇପ୍ର କ୍ୟାମେରା, ଏଇଟା ବି ସେମ୍ ଟାଇପ୍ର କ୍ୟାମେରା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ ଆଜ୍ଞା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।